Welcome to Soumyaranjan Vlogs. ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ପୁରୀ ଯିବା ପାଇଁ। ଆଉ ପୁରୀ ଯିବା ପୂର୍ବରୁ ଆମେ ଦୁଇ ତିନିଟା ରାସ୍ତା ବୁଲିବୁ। ଏ ବସ୍ ଆମେ ପହଞ୍ଚି ଯାଇଛୁ। ତାପରେ ଏଠି ବସ୍ ଦେଖନ୍ତୁ। ତାପରେ ଫଟୋ ଉଠିବୁ ଏଇ ବସ୍ରେ। ତାପରେ ଆମେ ପୁରୀ ଯାତ୍ରା କରିବୁ। ତା ପୂର୍ବରୁ ଆମେ ଭୁବନେଶ୍ୱର ଦୁଇଟା କେତେ ଜାଗା ବୁଲିବୁ, ତାପରେ ପୁରୀ ଯିବୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଏ ବସ୍ରେ ଦେଖନ୍ତୁ, ବସି ନାହିଁ, ଫଟୋ ଉଠି ସାରିଲା ପରେ ବସିବୁ। ତ ବର୍ତ୍ତମାନ ମୁଁ ରଖିଦେଇକି ଯାଉଛି ଫଟୋ ଉଠିବା ପାଇଁ। ଦେଖନ୍ତୁ, ଫଟୋ ଉଠିବା ପାଇଁ ସିରିଏଲ୍ ଲାଗିସାରିଛନ୍ତି। ବର୍ତ୍ତମାନ ଫଟୋ ଉଠିବୁ, ତାପରେ ପୁରୀ ଯିବୁ।
ଆଉ ଟିକେ ଭିତରକୁ ପଶି ଆସ, ଜଷ୍ଟ ଟିକେ ଟିକେ।
ବର୍ତ୍ତମାନ ଆମେ ଫଟୋ ଉଠି ସାରିଲୁ, ତାପରେ ବସ୍କୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ, ଆମେ ପୁରୀ ଯିବୁ ଆଉ ଦୁଇ ତିନିଟା ନର୍ସରୀ ବୁଲିବୁ। ସେ ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ, ଜାରି ରୁହନ୍ତୁ। ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିବେ, ଆଉ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। କିଛି ସମୟ ପରେ ଆମେ ନର୍ସରୀ ପହଞ୍ଚିଲୁ। ବର୍ତ୍ତମାନ ଏଣ୍ଟ୍ରି ହେଇଛି। ଚାଲନ୍ତୁ, ନର୍ସରୀ ବି ବୁଲିବା, କେମିତି ହେଇଛି ଦେଖିକି ଆସନ୍ତୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ ଆପଣମାନେ।
ନହେଲେ ଆମ ଇଣ୍ଡିଆରେ କିଛି ଚାଷ ହେଲାଣି, କିନ୍ତୁ କମ୍ ଚାଷ ଅଛି, ଅଧିକ ଚାଷ ନାହିଁ। ସେ ଫଳଟା ସମସ୍ତେ ଆମେ ଖାଇବା କଥା। କାହିଁକି ସେଟା କରୋନା ଫରୋନା ଟାଇମ୍ରେ ଆମେ କେତେ ଭିଟାମିନ୍ କରି ଖାଉଛୁ ନା, ସେଟା ଭିଟାମିନ୍ କରୋନା ତ ହେବନି, ଛାଡ଼ି ଦିଅନ୍ତୁ। ଆପଣଙ୍କର କ୍ୟାନ୍ସର, ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରେଗୁଲାର ଖାଇବ ଜାଣନ୍ତୁ। ଆଉ ବ୍ଲଡ଼ ତ ଆପଣଙ୍କର କମିଯାଉଛି, ପେଟ୍ରୋଲ ଫେଟ୍ରୋଲ କମିଯାଉଛି, ଡ୍ରିଙ୍କିଂ।
ସେଇଟା ଆଜ୍ଞା, ସେଇ ଯୋଉ ଆଉଡ଼ା ଫାଉଡ଼ା ଯୋଉ ଅଛି, ତାର ଡ୍ରାଗନ ଫ୍ରୁଟର ବାହାର ସେଟା ଚାଞ୍ଚି ଦେଇକି କଞ୍ଚା।
ସେଇଟା ଚାଞ୍ଚି ଦେବା, ଆପଣ ଖାଲି ତା ଚୋପାଟା ଛଡ଼େଇଦେଲେ ହେଇଗଲା। ଚୋପାଟା ଛଡ଼େଇଲେ ଭିତରେ ଫଳ ପ୍ଲେନ୍।
ପୁରା କଞ୍ଚା
କଞ୍ଚା ଖାଇବେ। ସେଟା ଯୋଉ ନାଲି ପଡ଼ିଛି ନା, ନାଲି ପଡ଼ିଲେ ପାଚିଗଲା, ନାଲି ହେଲା ମାନେ ପାଚିଗଲା। ସେଟା ଜାଣିକି
ସେଟା ଆଜ୍ଞା।
ଆଣିଲେ ସାରା ଆଣିଲେ, ଆଣ କାଟ, ଆଣ କାଟ, ହଁ ଆଣ କାଟ। ତ ଆମେ କାହିଁକି କରୁଛୁ? ଆମ କ୍ଲାଇମେଟ୍ ହେଇପାରୁଛି। ଆଉ ଗୋଟେ ହେଲା ସେ ମିନେରାଲ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭର୍ତ୍ତି ରେଗୁଲାର ଆମେ ଭିଟାମିନ୍ ପାଉନା। ଭାତ ଖାଇଲେ କ'ଣ ହବ? ଆମେ ପେଜ ଗାଳିଲେ ଗାଈ ଖାଇଲା, ଗାଈ ତାଗଡ଼ା ରହିଲା, କିନ୍ତୁ ଆମେ ଖାଇଲେ ପତଳା ନା ନାଇଁ? ଭଜା ତ ହେଲା, ତାଗଡ଼ା କରି ଭଜା ହେଲା, ସେଥିରେ ଭିଟାମିନ୍ ସେ ଗଲା କାମ। ଫଳ କେତେ ଖାଉଛନ୍ତି? ଫଳ ବି କମ୍ କମ୍ ଖାଉଛନ୍ତି। କେତେ ଫଳ ଖାଉଛନ୍ତି? କୋଉ ଫଳ ଖାଉଛନ୍ତି? ଖାଉଛନ୍ତି ନା ସେ ଆମେ ବି କୋଉ କିଣି ଖାଉଛୁ ବହୁତ ରେଟ୍। ବୁଝିଲେ? ମଝିରେ ଯଦି ଏପଟ ଖାଲି ଥିବ, ଏପଟ ଖାଲି ଥିବ, ଲାଗିବ। ଏପଟ ଖାଲି ଥିବ, ବଡ଼ ହେଇଗଲା ବି କିଛି ନାହିଁ, ସାଇଡ଼୍ କରି ଲଗେଇବେ, ସାଇଡ଼୍ କରି ଲଗେଇଲେ। ଯେବେ ଆପଣ କଲମୀ କରିବେ, ସବୁବେଳେ ଛାଇ ରଖିବେ, ଜମାରୁ ଖରା ରଖିବେନି। ନହେଲେ ଆପଣଙ୍କର ଘର ଫର ଯଦି ଅଛି, ମାନେ ପଲିଥିନ୍ ଫଲିଥିନ୍ ଦେଇ କରିବେ, କରିବେ। ଆମେ ଜେଜେ ମୁଣ୍ଡ କାଟିଥିଲେ, ମୁଣ୍ଡ କାଟିଲେ ଏଇଟା ଏଇଠି ଦୁଇପଟ ସାଇଡ଼୍ ଯେମିତି ଆପଣ ଟମାଟର କି ବାଇଗଣର ଯେମିତି ଦୁଇପଟ ସାଇଡ଼୍ କାଟିଲେ, ଦୁଇପଟ ସାଇଡ଼୍ ସେମିତି କଟା ହେଲା। କିଛି କେମିକାଲ ଫେମିକାଲ କିଛି ନାହିଁ, ଦେବାର ନାହିଁ। ଦୁଇପଟ ସାଇଡ଼୍ କଟା ହେଲା। ଯେମିତି ଆମର ହାଡ଼ ଭାଙ୍ଗିଲେ ହାଡ଼ ଖାଲି ପ୍ଲାଷ୍ଟର କରାଯାଏ, ଆପଣ ଆଉ ହାଡ଼ କିଛି ମାନେ ଔଷଧ ଦିଆଯାଏନି। ହାଡ଼ ଭିତରେ ରସ ବାହାରିକି ହାଡ଼ ଜଏଣ୍ଟ ହୁଏ। କିଛି ଏକ୍ଜାକ୍ଟ ଜିନିଷ ସେଇଆ, କିଛି କେମିକାଲ ଆପଣ ଦେବେନି। ଲେୟର ଅଛି, ସେ ଲେୟରରୁ ବାହାରେ ରସ ବାହାରେ, ଅଠା ବାହାରେ। ଆପଣଙ୍କର ଯୋଉ ଏଇଟା ବି ବାହାରେ, ଗଛରୁ ବାହାରେ, ସେଇ ଅଠା ହିଁ ଜଏଣ୍ଟ ହୁଏ। କିଛି ଦେବାନି। ଏଇଟା ମଝିରେ ଦୁଇ ଭାଗରେ କାଟିବାଟାକୁ ତାପରେ ଫଳ ଦେବା।
ଆଉ ଗୋଟେ କଥା, ରୁଟ୍ ଷ୍ଟକ୍ର ତାର ଧର ଯେତେବେଳେ ସରୁ ରହିଲା, ସିଅନଟା ବି ମୋଟା
ହଁ, ଦେଖନ୍ତୁ। ମୋଟା ରହିଲା, ଦେଖନ୍ତୁ କେମିତି କରାହଉଛି। ଏଇଟା ମୋଟା ମାନଙ୍କ ଯଦି ଅଛି, କାହିଁ କଟା ହଉଛି? ଗଛ ତା ପତ୍ର ଖାଇବା ତିଆରି କରେ କୋଉଠି? ପତ୍ର ଦରକାର। ଆମେ ପତ୍ର କାଟିଦେବା ଯଦି ଗଛ ଖାଇବା ତିଆରି କରିବ, କିନ୍ତୁ ଗଛରେ କିଛି ଖାଦ୍ୟ ଥାଏ। ଏ ଖାଦ୍ୟ ସବୁ ଯେତେବେଳେ ପହଞ୍ଚିବ, ଆଉ ଗଛ କାହାକୁ ଦବାର ନାହିଁ, କାହାକୁ ବାଟିଲାନି କୁଆଡ଼େ ତ ଗଛ ଖାଦ୍ୟ ରେଡ଼ି ରହିଲା, ନିଜର ରହିଲା ଖାଇବା। ତ ଆମେ ଛିଣ୍ଡେଇ ଦେଲେ ପତ୍ର ରହିବ। 7 ଦିନ ପରେ ଆପଣ ଯେତେବେଳେ ଯିବେ, ସବୁ ଆଉ ଝଡ଼ି ଯାଇଥିବ, ଝଡ଼ିଯାଏ। ଆପଣ ଝଡ଼ିଯିବ ମାନେ ଝଡ଼ିଯିବ, ଝଡ଼ିଗଲା ମାନେ ଗଛରେ ଖାଦ୍ୟ ରେଡ଼ି ଅଛି ନା, କଣ ପୂର୍ବରୁ ଆମେ କଣ ନଥିବ, ଯାହା ଭେରାଇଟି ହେଇଥିବ ଆମର ହେଲା। ଯୋଉ ଭେରାଇଟି ଆପଣ ଲଗେଇବେ, ଛୋଟ ହେଇଥିଲେ ଛୋଟ ହବ, ବଡ଼ ହେଇଥିଲେ ବଡ଼ ହବ, ଯେମିତି ଭେରାଇଟି ଆପଣଙ୍କର ଏଇଟା ହିଁ ଫଳିବ। ପେନସିଲ୍ ମୋଟ ହେବା ପାଇଁ କେତେ ଦିନ ଲାଗେ? 2 ମାସରୁ ବର୍ଷେ ଯାଏଁ। ଖାଲି 2 ମାସ ସବୁଜ ହେଇଯାଏ, 2 ମାସରୁ ବର୍ଷେ ଯାଏଁ। ଆମେ ଯୋଉ ପକଉଛୁ, ଲକ୍ଷ ଲକ୍ଷ ପକଉଛୁ, 2 ମାସରୁ ଆରମ୍ଭ କରି ବର୍ଷେ ଚାଲୁଛି ସବୁ। ହଁ, କୋଉ ଆଗ ବର୍ଷ ଆଗ ବର୍ଷ ହେଉଥିବ।
ଭଲ ଖତ ମାଟି ବସରେ ଦିଆହେଉଛି, ତ 2 ମାସ ରେଡ଼ି ହେଇଯିବ।
2-3 ମାସ ଭିତରେ
ରେଡ଼ି ହେଇଯିବ। ଆପଣଙ୍କର କଲମୀ ଟାଇମ୍ କେବେ କହିଲି? ଜୁନ୍, ଜୁଲାଇ। ତ ଆପଣ ଜୁନ୍ରେ ଯଦି ଜୁଲାଇରେ ପକେଇଲେ ଅଗଷ୍ଟ, ଅକ୍ଟୋବର ପାଇଯିବେ, ଯାହାହେଲେ ଗଛ ରେଡ଼ି ହେଇଗଲା ଆପଣଙ୍କର। ବାରିରେ ମନେକର ଗଛ କିଛି ଅଛି, ଫିଲ୍ଡ କିଛି ଗଛ ଅଛି, ଆପଣ ଚାହୁଁଛନ୍ତି ସେ ଭେରାଇଟି ଆଗକୁ ବଢ଼େଇବା ପାଇଁ, ଭଲ ତ ସେଇ ଭେରାଇଟି ଗଛର କ'ଣ କ'ଣ କ୍ରାଇଟେରିଆ ଥିଲେ ସେ ଗଛରୁ ଖଣ୍ଡେ ଡାଙ୍ଗ ଆଣିପାରିବେ। ସେ ଗଛଟା ନିହାତି ଫଳୁଥିବ। ଯେଉଁ ଗଛଟା ଫଳୁ ସେଥିପାଇଁ ମୁଁ ଫଳୁନି ତ କଲମୀ କରିଦେବି, କଲମୀ କରିହେବ, କିନ୍ତୁ ଫଳିବ ନ ଫଳିବ କିଛି ଜାଣିନି। ଫଳନ୍ତିବ ସେ ଯେଉଁଟା ଫଳୁଥିବ, ଫଳିଥିଲା ତ ଜୁନ୍ ଜୁଲାଇ ଫଳ ସରିଲା, ତାପରେ କଲମୀ କାଟିବେ। ଗଛଟା ବୟସ ବହୁତ ଦିନ ହେଇନଥିବ। ଆପଣ କହିବେ ମୋର 100 ବର୍ଷର ଗଛ ଅଛି ଆଜ୍ଞା, ମୁଁ ସବୁ ଭଳିଆ ଆମ୍ବ ଅଛି। 100 ବର୍ଷର ଗଛ ବି କଲମୀ କରିହେବ। 100 ବର୍ଷର ଗଛରୁ ଖଣ୍ଡେ ଡାଙ୍ଗ କାଟିଲେ ବି 100 ବର୍ଷର, 100 ବର୍ଷର ଗଛରେ କେତେ ଦିନ ଫଳିବ? ଆମ୍ବ ଫଳିବା ଟାଇମ୍ ହେଉଛି 25 ବର୍ଷ କି 30 ବର୍ଷ ଫଳିବ, ଅଧିକ ଦିନ ଫଳିବ। 100 ବର୍ଷ ଗଛ ମାରିଲେ ଫଳିବ ନା ଫଳିବ ସେ? କିନ୍ତୁ ଗଛର ବୟସ ଆପଣଙ୍କର 4, ଆମ 4 ବର୍ଷ ଆମ୍ବ ଫଳେ ନା ପ୍ରାକ୍ଟିକାଲ, 4 ବର୍ଷରୁ 15ରୁ 20 ବର୍ଷ ଭିତରେ ହେଇଥିବ। 4ରୁ 15 ବର୍ଷ, 15 ବର୍ଷ ହେଇଥିଲେ ଭଲ, ନହେଲେ 20, ବେଶୀ ଦିନ ନୁହଁ ହେଲା। ତାପରେ ଗଛଟା ରୋଗ ଶୂନ୍ୟ ହେବା ଦରକାର। ଆପଣଙ୍କର ଗଛ
ନାଇଁ, ସାର୍ ମନା କରିଛନ୍ତି।
ଆପଣ ଜାଣିଥିବେ ବାଇଗଣରେ ଗୋଟେ ଛୋଟ ଛୋଟ ପତ୍ର ହୁଏ, ଆପଣଙ୍କର ଗଛ ଅଣ୍ଡାରେ ପଡ଼ିଲା କଣ ଆମ୍ବରେ ସେମିତି ଅଛି। ତା ପତ୍ରର ସବୁ ଗୋଛା ଗଛ ହେଇହବ, ତାର ଯୋଉ ଫୁଲ ହୁଏ ଗୋଛା ଗଛ ହେଇହବ, କିଛି ଫଳ ସେଟା କହନ୍ତି ଭେଜିଟେଟିଭ ମାଲଫର୍ମେସନ। ତାକୁ କହନ୍ତି, ଇଂଲିଶରେ ଗୋଟେ ୱାର୍ଡ ଅଛି ଭେଜିଟେଟିଭ ମାଲଫର୍ମେସନ। ସେଟା ହେଲା ମାନେ ଆପଣଙ୍କର ଗଛ ଗଲା।
ଗଛ ବେଶୀ ବଡ଼ ହବନି।
ଅରିଜିନାଲ ଭେରାଇଟିଟା ପାଇବ।
ମା, ଏଇ ମା ଗଛଟା ଯାହା ଫଳୁଥିଲା ଏଠି ସେଇଆ ହବ।
ଫଳିବ।
ଏଟା ମୂଳଟା
ତାପରେ ହେଲା ଆପଣଙ୍କର ଜଲ୍ଦି ଟାକୁଆରେ କଲେ ବହୁତ ଡେରି ହୁଏ, ମଞ୍ଜି କଲେ ଜଲ୍ଦି ହବ।
ଡେରି ହୁଏ, ସେଟା ତୋଳି ହବ। ତୋଳି ହବ, ମା ଗଛରୁ ଗୁଣ ରହିବ।
4 ବର୍ଷରେ ଫଳ ଆପଣଙ୍କର କଲମ କଲମ କରିବା ପାଇଁ କ'ଣ କ'ଣ ଦରକାର? ଯାହାଟା ଆପଣ କଲମ କରିବେ ତାର ଗୋଟେ ମଞ୍ଜି ଗଛ ଦରକାର। ତ କଲମ କରିବା ପାଇଁ ଆମ୍ବର କଲମ ଟାଇମଟା ହେଉଛି କେବେ କେବେ? ଆମ୍ବର କଲମ ଟାଇମ୍ ହେଉଛି ଆମ୍ବ ଯେବେ ସରିଲା।
ଫଳ, ଫୁଲ ଓ ପନିପରିବା ଚାରା ବିକ୍ରୟ କେନ୍ଦ୍ର ଭୁବନେଶ୍ୱରର ଦୁଇଟା ନର୍ସରୀ ବୁଲିଲୁ। ଗୋଟେ ନର୍ସରୀ ବୁଲି ସାରିଲୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଏକ ନର୍ସରୀକୁ ଆସିଛୁ। ଏଠି ଖାଇବା ବ୍ୟବସ୍ଥା ବି ହେଇଛି। ବୁଲି ସାରିଲା ପରେ ଖାଇବୁ, ତାପରେ ସିଧା ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ, ଏଠି ବହୁତ ଔଷଧ କରଣୀୟ ଗଛ ବି ମଧ୍ୟ ଅଛି। ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଗଛଟା କଣ ଭାଇ? ଏଇଟା ପରା ଖାଇବା ବ୍ୟବସ୍ଥା ଏଇଠି ହେଇଛି। ଏଇଠି ଏଇଟା ଚୋପା ଛାଡ଼ିଦିଅ। ହଁ, ଫଟୋ ନାହିଁ। ଦେଖିଲା ଦିନ ଗଡ଼ି ଗଲା ଚେନା କଣ କରବା? ଏଠି କଲେ ଭଲ ଲାଗିବ।
ରୋଗ ପୋକର କମ, ମାନେ ରୋଗ ପୋକ ବେଶୀ ହବନି। କାହିଁକି ଘରଟା ତିଆରି କରାହେଇଛି ଦେଖେଇଦେବି। କମ ଜାଗାରେ ଅଧିକ ଫସଲ କରାହେଇଛି, ଦେଖେଇଦେବି। ଗଛ ପ୍ରତି ଅଧିକ ଅମଳ। ହାଇଡ୍ରୋପୋନିକ୍। ଜଳରେ ପାଣିରେ ଏଟା ହେଲା ଆପଣଙ୍କର ଜାଣିଲା ଆର ଖତ ନାହିଁ, ମାଟି ନାହିଁ। ଏଟା ହେଲା ଭର୍ମି, ଆପଣଙ୍କର କୋକୋପିଟ୍ ଏବଂ ଭର୍ମି। କୋକୋପିଟ୍ ନଡ଼ିଆ ଗୁଣ୍ଡ ଏବଂ ଭର୍ମି ଯେଉଁ ଆପଣଙ୍କର ଜିଆ ଖତ ମିଶେଇକି ଏଥିରେ ତିଆରି ହେଲା। ଚାରା ପଡ଼ିଲା, ଏଥିରେ ମଧ୍ୟ ସେଇଆ ତିଆରି ହେଇଛି, ମାଟି ନାହିଁ। ଠିକ ହେଲା। ପାଣି ଥିବ, ଯେତିକି ପାଣି ଦରକାର ସେ ରଖିବ, ଯେତିକି ପାଣି ନ ଦରକାର ସେ ଛାଡ଼ିଦେବ, ସେ ପୁଣି ଏଠିକି ପଳେଇ ଆସିବ।
ଟମାଟର, ଲଙ୍କା, ବିଭିନ୍ନ ପ୍ରକାର ଚାରା ଏଠି ଆସନ୍ତୁ, ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ଲଙ୍କା, ଟମାଟୋ ସବୁ ହେଇଛି। ଏଗୁଡ଼ାକ ହେଉଛି କ'ଣ କହିଲେ, ସାଣ୍ଡି ସଏଲ୍, ସାଣ୍ଡି ବଲ୍, ଯୋଉଟା ସାଣ୍ଡି ସଏଲ୍ ତିଆରି। ଏଗୁଡ଼ାକ ଏଇଥିରେ ଗଛ ହବ। ତାମାନେ ଆ ଦେହରେ କ'ଣ ହବ ନା ଖାଦ୍ୟ ଆଉ କିଛି ଦରକାର ନାହିଁ। ଭଲ ଜିନିଷ। ମାର୍କେଟରେ ବାବୁ, ଏଇଟା ମଞ୍ଜି ନୁହଁ, ଏଇଟା ହେଉଛି ଆପଣ କହନ୍ତି ସାଣ୍ଡି ବଲ୍, ମାନେ ମାଟି ଏବଂ ବାଲି ଆଉ ପୋକ, ସେଇଥିରେ ଏଇଟା ତିଆରି କରାଯାଏ। ଆଉ ଆପଣଙ୍କୁ ମାଟି ଫାଟି ଦେବାକୁ ପଡ଼ିବନି। ଏ ଗଛରେ ମାଟି ଦେବାକୁ ପଡ଼ିବନି। ମାଟି ଦେଲେ ଗଛ ହବ। ବିନା ମାଟିରେ କରିବା ପାଇଁ, ହାଲକା ଭାବେ କରିବା ପାଇଁ ସବୁ ଚାଷ କରାଯାଏ। ଇଏ କେତେ ଟଙ୍କା? ଏଗୁଡ଼ାକ କେଜି ବୋଧେ ହେଉଛି 80 ଟଙ୍କାରେ 90 ଟଙ୍କା। ଘରେ କିଣିଲେ।
4829000।
ଗରମ ଲାଗିଗଲା। କ୍ୟାମେରାମ୍ୟାନ ଆସେ, ଜଲ୍ଦି ଫୋକସ୍ କରିଏ। ଏଠି ଏତେଟା ଗରମ ନାଇଁ ଲାଗେ ଆକ୍ଚୁଆଲି। ଯେ ଆସିକି ବହୁତ କିଛି ଶିଖିନୁ ନା, ନାଇଁ କିଛି ତ ଶିଖିନେ, ଖାଲିଟା ପଳେଇ ଆସିଛି। କି ଶିଖିଲ? ଭିଡ଼ିଓ ନି କରୁଛେ ପରା। କି ଶିଖିଲ? କି ଶିଖିଲ?
ଶିଖିଲୁ ଯେ ଯୋଉ ଭଳିଆ ଖର୍ଚ୍ଚ ହେଇଛି ଆମେ କରିପାରିବୁନି, ସେଥିପାଇଁ ଚାଷ କରିବୁ।
ବାସ୍।
ଆମର ଦିଟା ଗଲେ କଣ?
ଆଗା ଆଗା ମାମୁଁ। ହଁ, କି ଶିଖିଲ ଟିକେ କହିଦିଅ। କି ଶିଖିଲ ଟିକେ କହିଦିଅ।
ଶୁଗାଉନି।
କି ଶିଖିଲ?
କ'ଣ ଶିଖିଲ?
ଭଲ ଭଲ ଶିଖିଲି, ଯେମିତି ଶିଖିଲି ଏମିତି କରିବି, ଆଉ ଗଲେ ଘରକୁ କରିବି।
ଆଉ କରିପାରିବ, ପଇସା ତ ନାଇଁ ତମର, ହେଲା କର।
ଏମିତି ଏମିତି ଚାଲିବ ଦରବାର, ଆଉ ଏଇ ତ ଦୁନିଆ। ଆଉ ମାମୁଁ ଗଲେ।
ଏଟା ଆଚାର।
ଅଳଙ୍କାରିକ ସାରା ଗଛ।
ଏଟା କି ଗଛ କହୁଥିଲେ? ଏଟା ଅଫିସ ଆଗରେ ଯେ ରଖାଯାଏ।
ହଁ, ଏଟା ଶୋ ପାଇଁ। ଏଟା ଦେଖ ନାଇଁ, ଆମର ଏତେ ଶୋ ନାହିଁ, ଆମର ଅକାତ ନାହିଁ ଶୋ ଗଛ ରୁକରେ। ହଁ।
ହଁ, ପଚାରୁନ ମାମୁଁ।
ହେଲା ଆମର ଅଳଙ୍କାରିକ ଗଛ।
ଅଳଙ୍କାରିକ।
ଘର ଫର ଯୋଉ ଡେକୋରେସନ ଏସବୁ କରିବା ଲାଗି।
ଶୋ ପାଇଁ, ବାହାଘର ହେଲେ, ଚତୁର୍ଥୀ ହେଲେ ସେଠି ଆଉ ରହିବ।
ଭିଡ଼ିଓଟା ଆରମ୍ଭ ହେଲା।
ଭିତରେ ପୁରା ଭିତରେ ଭିତରେ।
ମତେ ମୋ ଆଡ଼ୁ ଟିକେ ଦେଖେଇଲୁ ପୁଣି ଇଣ୍ଟ୍ରୋଡକ୍ସନ ମୂଳରୁ ଆରମ୍ଭ କର। ଷ୍ଟାର୍ଟ।
ହୁଁ।
ହ୍ୟାଲୋ, ନମସ୍କାର। ମୁଁ ହେଉଛି, ମୋ ନାଁ ଶୁଣିଲେ ବାଳକ, ତମେ କ'ଣ କରେ, ଛାଡ଼ ସେ। ଇଏ ହେଉଛି ଆମର ଏଇ ଗଛ ଗୁଡ଼ା ସବୁ। ଏଇ ଗଛ ଲଗେଇଲେ ପରିବେଶ ମାନେ ଭଲ ରହିବ।
ଫୁଲ ଗଛଟା ଟଗର ଗଛ।
ହବ, ଫଳ ଦବ କି ନାହିଁ ଯଦି ଦେଇନି ଏପର୍ଯ୍ୟନ୍ତ ଆମେ ଜାଣିନୁ, ଦେଖିବା। ଆଖୁ ଟାଇପ୍ର ଏଇ ଗଛଟା ହବ। ଆଖୁ ଟାଇପ୍ର ଏ ଗଛଟା ହବ, ହେଲେ ଆଖୁ ଫାଖୁ ହବନି, ବାଳ ଲଗାଉନି।
ଥାଉ ଥାଉ।
ଥାଉ।
ତଳେ ନାଇଁ ପଡ଼ିଆ ଯେମିତି, କ୍ୟାଚ୍ କର।
ତଳେ ପୁରା, ତଳେ ପୁରା।
କ୍ୟାଚ୍ କର ଯା, ଆଉ ରହିଲା ନା ବାସ୍।
ଫଳଟା ହେଇଛି କେଡ଼େଟା ଦେଖୁନୁ।
କି ଟେଷ୍ଟି।
ଫଳଟା କେଡ଼େ ହେଇଛି ଦେଖୁନୁ।
ଫଳଟା ହାଇଟା ଏଟା। ଦୁଇଟା ନର୍ସରୀ ବୁଲିଲେ ଆଉ ଦେଖି ପୁରୀ ବର୍ତ୍ତମାନ ଯିବୁ। ଖାଇ ଖୁଆ ସାରିକି ଏବେ ବାହାରି ଯାଇଛୁ ପୁରୀ ଯିବା ପାଇଁ ଟ୍ରାଫିକ୍ରେ। ତ ଆମେ ପାର୍ଟ 2 ଭିଡ଼ିଓ ଦେଖେଇବୁ, ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ନୂଆ ଆସିଛନ୍ତି। ପାର୍ଟ 2 ଭିଡ଼ିଓରେ ଆପଣ ଦେଖିବେ ପୁରୀ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏଠି ସେୟାର କରିବେ ସମସ୍ତେ।